ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଆଜି ବରଗଡ଼ ଜିଲ୍ଲା ବିଜେପୁର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁର ଏନ୍ଏସି ମିନି ଷ୍ଟାଡିୟମରେ ଆୟୋଜିତ ସମାବେଶରେ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ପାଇଁ ପ୍ରାୟ 295 କୋଟି ଟଙ୍କାର 150ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିବେ। ଏଥିରେ ପାଇକମାଳ ନୃସିଂହନାଥ ମନ୍ଦିର ବିକାଶ ପାଇଁ 42 କୋଟି 55 ଲକ୍ଷ ଟଙ୍କା, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ 90 କୋଟି 27 ଲକ୍ଷ ଟଙ୍କା, ମିଶନ ଶକ୍ତି ଭବନ ପାଇଁ 150 କୋଟି ଟଙ୍କା ଆଦି ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସାମିଲ ଅଛି। ସେହିପରି ବରଗଡ଼ ଜିଲ୍ଲାରେ 12ଟି ବ୍ଲକର 3,63,960 ଜଣ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ। ଏଥିସହ 5Tରେ ସାମିଲ ହୋଇଥିବା ବିଜେପୁର, ଗାଇସିଲଟ, ବରପାଲି ବ୍ଲକର ମୋଟ 71ଟି ସ୍କୁଲକୁ ରୂପାନ୍ତରଣ କରି ଲୋକାର୍ପିତ କରିବେ। ମୁଖ୍ୟମନ୍ତ୍ରୀଙ୍କ ସମାବେଶକୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଧିକ ଆଲୋଚନା କରିବା, ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ରଞ୍ଜନ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଜି ବରଗଡ଼ ବିଜେପୁର ଗସ୍ତର କାର୍ଯ୍ୟକ୍ରମ ରହିଛି, ପ୍ରସ୍ତୁତି କ'ଣ କେମିତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ କେଉଁ ନେତା ମନ୍ତ୍ରୀମାନେ ସେଠାରେ ଯୋଗ ଦେଉଛନ୍ତି?
ଦେଖନ୍ତୁ ବନିତା, ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମଗ୍ର ବରଗଡ଼ ଜିଲ୍ଲା ବିଜେପୁର ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଆଜି ମୁଖ୍ୟମନ୍ତ୍ରୀ ଦିନ 1:30ରେ ହେଲିପ୍ୟାଡରୁ ଅବତରଣ କରି ସିଧାସଳଖ ବିଜେପୁର ଏନ୍ଏସି ଅନ୍ତର୍ଗତ ଏମ୍ ଗଣପାଲି ମିନି ଷ୍ଟାଡିୟମ ସଭାସ୍ଥଳରେ ପହଞ୍ଚିବେ ଏବଂ ସେଠାରେ ପହଞ୍ଚିଲା ପରେ ପାଖାପାଖି 1 ଘଣ୍ଟା 12:30 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏବଂ ବରଗଡ଼ ସାଂସଦ ସୁରେଶ ପୂଜାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ପୂର୍ବରୁ ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବେନି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ବିଜେପୁର ବିଧାୟିକା ରୀତା ସାହୁ ମଧ୍ୟ ସେଠି ଉପସ୍ଥିତ ରହିବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଆଜି ଯୋଉ ଆସିବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ। ବରଗଡ଼ ଜିଲ୍ଲାର 12ଟି ବ୍ଲକର 3,63,960 ଜଣଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ। ଏହା ସହିତ ମୁଖ୍ୟମନ୍ତ୍ରୀ ପାଖାପାଖି 150 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିବେ, ଯାହାର ପାଖାପାଖି 295 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ୟାକେଜ ବରଗଡ଼ ଜିଲ୍ଲାବାସୀଙ୍କୁ ଭେଟିଦେବେ। ଏବଂ ଏହି ପ୍ୟାକେଜରେ ନରସିଂହନାଥ ମନ୍ଦିର, ପ୍ରସିଦ୍ଧ ନରସିଂହନାଥ ମନ୍ଦିରର ପୀଠର ଆନୁଷଙ୍ଗିକ ବିକାଶ ପାଇଁ 42 କୋଟି 55 ଲକ୍ଷ, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ପାଇଁ 90 କୋଟି 27 ଲକ୍ଷ ଏବଂ ମିଶନ ଶକ୍ତି ଭବନ ପାଇଁ 150 କୋଟି, ଏଭଳି ବିଭିନ୍ନ 150 ପ୍ରକଳ୍ପର 295 କୋଟିରୁ ଉର୍ଦ୍ଧ୍ୱ ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବରେ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବରଗଡ଼ ଏସପିଙ୍କ ତତ୍ତ୍ୱାବଧାନରେ 2 ଜଣ ଏଏସପି, 10 ଜଣ ଡିଏସପି, 15 ଜଣ ଇନ୍ସପେକ୍ଟର, 25 ଜଣ ସବ୍ ଇନ୍ସପେକ୍ଟର, 40 ଜଣ ଏଏସଆଇ, ଏସଓଜି, ଡିଡିଏଫ।
ନିହାତି ବିଶେଷ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ବରଗଡ଼ରେ ଏବଂ ବିଜେପୁର ଯେହେତୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ବିଏସ୍କେୱାଇରେ ସ୍ମାର୍ଟ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ରହିଛି ହେଲ୍ଥ କାର୍ଡର, ତ ସେ ନେଇ ବିଶେଷ ବ୍ୟବସ୍ଥା ବର୍ତ୍ତମାନ। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ।